ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ମାତୃରୂପେଣ ସଂସ୍ଥିତା, ବିଦ୍ୟାରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ। ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଜୟ ମା ସିଂହବାହିନୀ। ମହିଷା ଭୟେ ଅମର ପୂଜିଲେ ପରମ। ସର୍ବଦେବ ତେଜ ଜୟ ମା। ପାରଣେ ବରୁଣ କାଳୀ, ସଂହାରେ ଦୁର୍ଗା କାଳୀ। ସର୍ବସଂହାତୁ ମୁଖେ ପାରିବ ଜୟ ମା। ନ ଜାଣେ ପୂଜା ଅର୍ଚ୍ଚନା, ସେବା ଭକ୍ତି ଆରାଧନା। ଚରଣେ ପଶୁ ଶରଣ। ଆମ୍ଭେ ମାଗ ବାପୁଣୀ, ଜୟ ମା ସିଂହବାହିନୀ।
କେ ବାନ୍ଧେ ମଥାରେ ଖସା, କେ ବାନ୍ଧେ ପାଦରେ ପାଉଁଜି ପେଚା ସୁଜନେ। ପାଦେ ପାଉଁଜି ତ ଦେଖ ଦଶା ସୁଜନେ। ବେଶ ପୋଷାକ ହୋଇଣ, ବେଶ ପୋଷାକ ହୋଇଣ, ଆନନ୍ଦେ ବାହାର ଗୋପିକାଗଣ ସୁଜନେ। ଟିକେ ଭାସନ୍ତି ଅଭୟହୀନ ସୁଜନେ।
ହଁ ଲୋ ବଉଳ।
ମଥୁରା ହାଟର ବେଳ ପଡ଼ିଗଲାଣି ଲୋ ବଉଳ।
ସତ ଲୋ ବଉଳ।
ଆଉ କାଳ ବିଳମ୍ବ ନ କରି ନିଜ ନିଜର ଦଧି ପସରା ଧର।
ହଁ ଲୋ
ମଥୁରା ହାଟକୁ ବାହାରି ଯିବା ସହି।
ହଁ ଲୋ ବଉଳ।
ମୁଣ୍ଡରେ ଆଟିକା
ଖୋଲିଲା, ଖୋଲିଲା। ସେଣ୍ଟର ଖୋଲିଲା।
ମଥୁରା ହାଟକୁ ବାହାର ହୋଇଲେ ଗୋପୀ ସକଳ। ମୁଣ୍ଡରେ ଆଟିକା ନାୟିକା। ମଥୁରା ହାଟକୁ ବାହାର ହୋଇଲେ ଗୋପୀ ସକଳ, ଗୋପୀ ସକଳ। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲନ୍ତି ଗୋପତାଳିକା। ସଖୀ ଶ୍ରୀମତୀ, ଏ ସଖୀ, ସଖୀ ଶ୍ରୀମତୀ, ସତେ କି ସୁନ୍ଦର, ଡେରି ନ କର। ଆଟିକା ସଜାଡ଼ି ନିଜ ନିଜର ଧୀରେ ଧୀରେ ଚାଲି ଗୋପଦାଲର ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଲେ ମାତ୍ରେ
ବଉଳ।
ଏ ସଖୀ, କିଛି ଦେଖିପାରୁଛ?
ସତ ଲୋ ବଉଳ।
ଏ ଯମୁନାଟା ଆଜି କେମିତି ଉର୍ଦ୍ଧ୍ୱ ମାତ୍ରାରେ ବଢୁଛି।
ହଁ ଲୋ ବଉଳ।
ଆଉ ଦେଖିଲେ ଯମୁନା ବହୁଛି ପ୍ରଖର ସ୍ରୋତ ଅତି ଭୟଙ୍କର, ବଉଳେ ବଉଳେ। କେଉଁପରି ହେବା ପାର ମିତାଣିଲା ମିତାଣିଲା।
ଯାହା ହଉ, ଧନ୍ୟବାଦ ଦେବି, ଆପଣ ବି ଠିକ ସମୟରେ ପହଞ୍ଚିଗଲେ, ଠିକ 15 ମିନିଟରେ ହେଲା। ଅତି ସୁନ୍ଦର, ବ୍ୟୁଟିଫୁଲ ହେଇଛି। କଥା କ'ଣ ହେଲା କି ମାନେ ବେନିଜନ ସମଦଶା। ଆର ସଖୀ ଆସିଥିଲେ, ସେ କହିଲେ କ'ଣ ହେଲା ଯେ ଆଜି ଆମ ଭାଗ୍ୟ ଯମୁନା ବହୁଛି। ଆପଣ ବି ବୋଧେ କ'ଣ ଗୋଟେ ଖରାପ କାମ କରିଥିବେ, ଯମୁନା କାଇଁ ବହିବ? ଦେଖନ୍ତୁ, ଏତେ ହାତୀ ଉପଦ୍ରବ ଭିତରେ ମୁଁ ତ କୁମୁର ଆସିଲି ଗୁଣ୍ଡ ନାଳି, ମତେ କିଛି ବ୍ୟାଘାତ ଘଟିନି। ଆପଣ କେତେ ବ୍ୟାଘାତ ଘଟିଲା? କ'ଣ ଆପଣ ଆଜି ଭୁଲ କରିଛନ୍ତି କି?
ଏ ସଖୀ, ମନେ ପଡ଼ିଗଲା ମୋର ଗୋଟିଏ କଥା।
କୋଉ କଥା?
କଥାରେ ଅଛି, ଘରୁ ବାହାରିଲା ବେଳେ କେବେ ହେଲେ ଫାଙ୍କା ମାଠିଆ ବା ଫାଙ୍କା ଘର ସାମ୍ନାରେ ରଖିବନି। ଆଜ୍ଞା, ସମତ ନାହିଁ, ଗୀତ ଆକାରରେ ଗାଇବ ନା, କଥା କହିଦେବି। ଶୁଣ ସଖୀ।
ଘରୁ ବାହାରିଲି ମାଠିଆ ବେଟି, ମାଠିଆ ବେଟି, କୁହ ସଖୀ। ଘରୁ ବାହାରିବା ବେଳରେ ବିରାଡ଼ି ଛକିଲା ବାଟରେ। ଘରୁ ବାହାରିବା ବେଳରେ ବିରାଡ଼ି ଛକିଲା ପଥରେ। ଘରୁ ପୃଷ୍ଠ ଭାଗେ ବସିଥିଲା, କାକ ବସିଥିଲା। ଘରୁ ପୃଷ୍ଠ ଭାଗେ କାକ ବସିଥିଲା, କାକ ବସିଥିଲା। ଏ ସଖୀ, ଆଉ କଣ ଜାଣିଛ?
କଣ କଣ?
କାଲି ରାତି ମଧ୍ୟାହ୍ନରେ କଣ ହେଇଥିଲା?
କଣ?
ଏ ଉଠି ଦେଖିଲି ମୁଁ ଉଲୁକ ବାଟି, କହନା ସଖୀ। ଦେଖିଥିଲି ଏ ଦଶାମାନ, କିମ୍ପା ଘରୁ କଲି ଗମନ। ସେଥିଲାଗି ମୋ ଯମୁନା ଉଠିଛି, ଯମୁନା ଉଠିଛି। ସେଥିଲାଗି ମୋ ଯମୁନା ଉଠିଛି, ଯମୁନା ଉଠିଛି। ସହି ନ ପାରି ଇସାରା ଦେଖି, କୁହ ସଖୀ। ଘରୁ ବାହାରିଲି କେଉଁ ଦେଖି, ଆଉ କୁହ ସଖୀ।
ହଉ, ଆପଣ କହିଲେ ଦେଖିଲି ବିରାଡ଼ି, ଦେଖିଲି କୁଆ, ଦେଖିଲି ଉଲୁକ, ନାଇଁ କି?
ଏବଂ ଖାଲି ମାଠିଆ।
ଖାଲି ମାଠିଆ, ଖାଲି ମାଟି ତ ଅଶୁଭ ହବନି, ବିରାଡ଼ି ଦେଖିଲେ ବି ଅଶୁଭ ହବନି।
ଆଜ୍ଞା, ଦୁଇଟି ବିପଦ ସଙ୍କେତ ଅଛି, ଗୋଟେ ଜାଗାରେ ଅଶୁଭ, ଗୋଟେ ଜାଗାରେ ଶୁଭ।
କାଉ ତ ବଢିଆ। ତେଣୁ ମୋ କହିବା କଥା, ସେଇ ଆପଣମାନଙ୍କର ହଜି ଯାଇଥିବା ଯୋଉ ଗାଉଁଲି ଗୀତ, ଓଡ଼ିଶା ସାହିତ୍ୟ ଏକାଡେମୀ ଲେଖିଲେ ଯେ ଆଖି ମିଟି ମିଟି କାନ ରଡ଼କା, ବାଟ ଦ୍ୱିଜବର ଦେଖିବ ଏକା, ପାକେ ପୁରୁଷ ପାକେ ସରପ ପୁଷକେ ତେଲି, ବାପା ଆଗକୁ ଆଉ ନ ଯା ପେଲି। ସେ ବି କହିଛନ୍ତି।
ଆଜ୍ଞା, ଇଏ ଆପଣ ଗୋଟିଏ ମାତ୍ର କହିଲେ, ପୁଣି କଥାରେ ଅଛି ଆଜ୍ଞା ଟିକେ।
କିନ୍ତୁ କେହି ଅଶୁଭ ନୁହନ୍ତି।
ଆଜ୍ଞା ଶୁଣନ୍ତୁ, କେହି ଅଶୁଭ ନୁହନ୍ତି। ପ୍ରତ୍ୟେକ ଜିନିଷର ଦୁଇଟି ପାର୍ଶ୍ୱ ଥାଏ ଆଜ୍ଞା।
ତେଣୁକରି ଆପଣ ଯୋଉ ଅସୁବିଧା ଯୋଗୁଁ ଆଜି ପାଇଲେ, ତାକୁ ପୁରା କହିବେ।
ଆଜ୍ଞା।
ହେଲା କି? ମୁଁ ତ କହୁଛି, ମୁଁ ଯେତେବେଳେ ଘରୁ ବାହାରିବି, ବିରାଟ ଦେଖିଲେ ମୋ ବାହାରି ଶୁଭ।
ଆଜ୍ଞା, ଟିକେ ଅନୁରୋଧ କରିବି।
ହଁ।
କଥାରେ ଆଜ୍ଞା ଅଛି ଯେ ତିନି ନାରୀ ଛଅ ପୁରୁଷ ଯୁଆଡେ ଗଲେ ଫସର ଫସର, କାମ ହବନି। ପୁଣି କଥାରେ ଅଛି ଯେ ମଙ୍ଗଳ ରାତି ବୁଧ ପାଆନ୍ତି, ଯୁଆଡେ ଗଲେ ଶୁଭ ପାଆନ୍ତି, ସେ ଶୁଭ ହବ। ପୁଣି ଆଜ୍ଞା କଥାରେ ଅଛି, ମାନେ ଏଇଟା କହିଲେ ମାନେ ଆଜ୍ଞା ଯାହା ତେଲି, ଏଇଟା
ନାଇଁ, ଶୁଣ, କଥା ଆପଣ କହିବେ, ଶୁଣନ୍ତୁ, ଆପଣ କହିବେ ତମେ
ପୁଣି ଆଜ୍ଞା ଯଦି ଯୋଗୀ ଭିକ୍ଷା ମାଗି ଯାଉ, ତାକୁ ଦେଖିଦେଲେ ବି ଅଶୁଭ। ସମୟ ନାହିଁ ବୋଲି ଆଜ୍ଞା
ନାଇଁ, ଏତେ କହିହେଉନି। ଠିକ ଅଛି, ଆମେ ଯିବା। ଯେହେତୁ ଆପଣଙ୍କର ଅସୁବିଧା ପଡ଼ିଛି, ଟିକେ ସୁବିଧାକୁ ଯିବା। ଯେହେତୁ ଆପଣ ଗୋଟେ ପାସେଞ୍ଜର ଅଛନ୍ତି, ଡ୍ରାଇଭର ଡାକିବା। ଡାକିବା ଯେ ହେମିତି ଡାକିବାନି, ଟିକେ ହଲେଇକି ଡାକିବା, ଝୁଲେଇକି ଡାକିବା, ହେଲା, ଲକ୍ଷ୍ମଣ ଡାକିବା। ହଁ।
ଏ ସଖୀ, ନାଉରୀ ପୁଅ ସେଟା ସେଇ ପାଖରେ, ଆମେ ଏ ପାଖରେ। ତାକୁ ସିନା ହଲେଇ ଝୁଲେଇ ଡାକି ପାରିବାନି, ହେଲେ ପବନର ବେଗ ଚାଲିଛି, ଏମିତି ବାଗରେ ହଲେଇ ଝୁଲେଇ ଡାକ ଯେ ଆମେ ଲଚକମଣି, ଆମର ଲମ୍ବା ବେଣୀ, ହେଲେ ଆଜି ତାର ବାହାରେ ଯାଉ ପାଣି।
ଗୋପତରୁଣୀ ଡାକିଲୁଣି।
ସରି ଶକ୍ତିମାନ।
ଆରେ ଭାଇ ଦିବର ଗୋପଲୁଣି ସରଲା ପାଣି ନେଇଯିବୁ ମଥୁରାପୁର।
1, 2, 3, start.
Beautiful, ଭଲ ଲାଗିଲା। ହଁ, କିନ୍ତୁ ଗୋଟେ କଥା ହେଲା, ଆପଣମାନଙ୍କୁ ବିଶେଷ ସମୟ ନେବିନି, ଖାଲି ପରୀକ୍ଷା କରୁଥିଲି। ମାନେ କଷି କଷି ଆଉ ନେଉଥିବି, ନହେଲେ ବାଉଳ ହେଇଦେବି। ଇଏ ହଉଛି ବିଟି ମାଷ୍ଟର। ହଉ, ଠିକ ଅଛି, ଆମେ ଯିବା। ଦେଖନ୍ତୁ, ଇଏ ହଉଛି ବ୍ଲାକ୍ ଡାଇମଣ୍ଡ, କଳା ହୀରାର ସହର ହଉଛି ତାଳଚେର। କିନ୍ତୁ ଆମ ଅଞ୍ଚଳରେ ଓଡ଼ିଶୀ ନାହିଁ ଆଉ ଆମ ଅନୁଗୁଳରେ। କିନ୍ତୁ ତାଳଚେରରେ ଯୋଉଟା ଗୁଡ଼ି ଫିଟିବ, ଯୋଉ ଗାଁକୁ ଗୁଡ଼ି ଫିଟିବ, ସେଇଟା ଓଡ଼ିଶୀ ଅଛି। ସେଇ ଭାଇମାନଙ୍କୁ ଟିକେ ସମ୍ମାନ ଦେବା, ତାଳଚେର ଏରିଆକୁ ସମ୍ମାନ ଦେବା, ମା ହିଙ୍ଗୁଳାକୁ ଟିକେ ସମ୍ମାନ ଦେବା। ସେଇ ନ୍ୟାୟରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଝୁଲା ଏକତାଳି, ଏକତାଳି, ପଞ୍ଚାଳି, ବିଷମ ପଞ୍ଚାଳି, ଯେତେ କହିଲି, ଯୋଉ ତାଳରେ ଗାଇବ, ସାରେ ଏଇ ତାଳରେ ଗାଉଛି କହିକିନି ଗାଅ।
ଏ ସଖି।
ଅଲ କହିଲା।
ପୂଜ୍ୟାସ୍ପଦ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ମହୋଦୟ ସମ୍ମାନୀୟ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶ୍ୱାଳ ସାରଙ୍କର ଆଜ୍ଞା ମାନି ଆମେ ଚଳିବା। ତେଣୁକରି ସାରଙ୍କ କଥା ହେଲା, ଓଡ଼ିଶୀ, ଛାନ୍ଦ, ତ୍ରିପଟା, ଚମ୍ପୁ ଯାହା ବି ଗାଇଲେ ଚଳିବ। ତେଣୁ ତ୍ରିପଟା ସେ ଗାଇଛନ୍ତି ଆଜ୍ଞା, ତେବେ ମୁଁ ଚମ୍ପୁରେ ଗାଇଦଉଛି।
ଜଗା